ମନ୍ଦିରରେ ଦୁଇ ପ୍ରକାର ଦର୍ଶନ ହୁଏ, ଗୋଟେ ଫ୍ରି ଦର୍ଶନ ଆଉ ଗୋଟେ ସ୍ପେଶାଲ ଏଣ୍ଟ୍ରି ଦର୍ଶନ। ତ ସ୍ପେଶାଲ ଏଣ୍ଟ୍ରି ଦର୍ଶନ ଆପଣ ଯଦି କରିବେ, ତାହେଲେ ମିନିମମ୍ ଆପଣଙ୍କୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଦର୍ଶନ ହେବ, ଲୋକ ଦେଖିକି, କାରଣ ସଟରଡେ ସଣ୍ଡେ ଟିକେ ଅଧିକ ପବ୍ଲିକ୍ ରୁହନ୍ତି। ଆଉ normal Monday to Saturday, Friday ଏଇ 4-5 ଦିନ ଭିତରେ ଆପଣ ବହୁତ କମ୍ ସମୟରେ ଦର୍ଶନ କରିବେ। ଆପଣ ନର୍ମାଲ୍ ଦର୍ଶନ କଲେ ବି ଆପଣଙ୍କୁ 2 ଘଣ୍ଟା ଭିତରେ ଦର୍ଶନ ହେଇଯିବ। ତ ବହୁତ କମ୍ ସମୟରେ ଦର୍ଶନ କରିବା ପାଇଁ ଦେଉଛନ୍ତି, 2 ସେକେଣ୍ଡ 3 ସେକେଣ୍ଡ ବାସ୍। ତ ବହୁତ ସାରା ଲୋକ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ସେ ବାହାରକୁ ଆସିକି ମନ୍ଦିରର ଶିଖରକୁ ଦର୍ଶନ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ମନ୍ଦିର ଶିଖର ଏବଂ ଲାଇଟ୍ ପଡ଼ୁଛି, ଖରା ହେଉଛି ଜୋରସୋରରେ, ସେଇଥିପାଇଁ ପୁରା ଗ୍ଲେଜ୍ ହେଉଛି। ତ ଆହୁରି ଗୋଟେ କଥା ଆପଣଙ୍କୁ କହିଦେଉଛି, ସାଉଥ୍ ଇଣ୍ଡିଆରେ ମୁଁ ଯେତିକି ବି ମନ୍ଦିର ବୁଲିଛି, ପ୍ରାୟ 2-3ଟି ମନ୍ଦିର ଛାଡ଼ିଦେଲେ ମନ୍ଦିର ଛୋଟ ଆଉ ଗୋପୁରମ ବଡ଼ ହୋଇଥାଏ। ଯେମିତିକି ଆମ ଓଡ଼ିଶାରେ ମନ୍ଦିର ହାଇଟ୍ ଥାଏ ଆଉ ଯେଉଁ ମନ୍ଦିର ଯେଉଁ ଏଣ୍ଟ୍ରାନ୍ସ, ଏଣ୍ଟ୍ରି ପଏଣ୍ଟ ଥାଏ ୟା ଗେଟ୍ ଥାଏ, ତ ସେଇଟା ଛୋଟ ରଖିଥାନ୍ତି।